ଏଇ ବାବା ଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ରେଡ଼ି ହେଲା। ଆମେ ବିହାନ 8ଟା, ଆମର 7:30 ପ୍ଲାନ୍ ଥିଲା ଉଠିବା, ମାନେ ଯିବା ଆସିବା କରିବା ପାଇଁ, କିନ୍ତୁ ବହୁତ ଟାୟାର୍ଡ଼, ଦିନ ସାରା ପୁରା ରେଷ୍ଟ ବି ନାହିଁ, ଟ୍ରାଭେଲରେ ଗଲା। ପୁଣି ଛୁଆ ପିଲାଙ୍କ କଥା, ପୁଣି ଆରାମସେ ଏଇଠୁ ତ 50 କିଲୋମିଟର, ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ସେଥିପାଇଁ ଆରାମସେ ପୁରା ମୁଁ ପୁରା କାମ ସାମ ସାରିକି ପୁରା ଯିବୁ ହେରି। ମଜାମସ୍ତି କରି ବୁଲାବୁଲି କରି ପୁଣି ଆମକୁ ସନ୍ଧ୍ୟାବେଳେ ପୁଣି ବାହାରିବାର ଅଛି। ସନ୍ଧ୍ୟାବେଳେ ତ ପ୍ରାୟ ଆମକୁ 7-8 ଘଣ୍ଟା ପୁରା, କାରଣ ଆମେ ରହିଲେ ବାଟ ଯେହେତୁ ଆସିଲୁ ସବୁ ତ ପ୍ରାୟ 150 50 ଏମିତି ସବୁ କିଲୋମିଟର ଆମେ କ୍ରସ୍ କରିକି ଆସିଛୁ। ସେଥିପାଇଁ ଆମକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ 7 ଘଣ୍ଟା ଲାଗିବ। ତ ଆମେ ସନ୍ଧ୍ୟାବେଳେ ବାହାରିଯିବୁ ଆଜି। ତ ପହଞ୍ଚିଲା ବେଳକୁ ଆମେ ପ୍ରାୟ 12ଟା 1 ରାତି ବୋଧେ ହେଇଯିବ। ତ ରେଷ୍ଟ ନେଲା ପରେ କାଲି ପୁଣି ଆମର ସନ୍ଧ୍ୟା 5ଟାରେ ଟ୍ରେନ୍ ଅଛି, ଆମେ ପୁଣି ଯିବୁ। ସେଥିଲାଗି ଚାଲନ୍ତୁ, ବାକି ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନେ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ମୁଁ ସେ ଖାଇବା ନେଇକି ପୁରା ସେ ବାଟରେ ଆଉ କ'ଣ ରହୁଥିବୁ, ପୁରା ଏକାଳେ ଯିବୁ ଭାରି ଯେଉଁ ଜାଗାକୁ ଯିବୁ। ଆଉ ଏଇନା ବ୍ରେକଫାଷ୍ଟ କରିଦେଇକି ଯିବୁ। ବାବା, ଥୋଇଦିଏ।
ମତେ ବଢିଆ ଜାଗାରେ ଅଛି।
କିନ୍ତୁ ସେ ଜାଗାଟା ମସ୍ତ ଲାଗିଲା ନା, ଚଢ଼େଇଟା ହାତଟା ଆସି ଯୋଉ।
ସେ ଚଢ଼େଇ ମୁଁ ଆଣିକି ରଖିଥିଲି ଆମ।
ମତେ ସେ ଧଳା ଚଟଣି ଟିକେ ଦେଲ। ନେଇଯା, ସମସ୍ତଙ୍କୁ ନେଇଯା, ଗୋବର ଗୋଟିଆ। ପୁରା ହାତୀ ଗୁଗୁଟି।
ଭିଟାମିନ୍ ଖାଉଛନ୍ତି।
ଖାଇକି ପୁରା ଗୋଟେ ଅଛି।
ଇଏ କରୁଛି ଦିଅ।
ଗାଈ ବି ଆସିଛନ୍ତି ବୁଲିବାକୁ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ତାମିଲନାଡ଼ୁର ଗୋଟେ ଫେମସ୍ ମନ୍ଦିର। ତ ଏଠି ପ୍ରଧାନମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିବାରୁ ସେଇଦିନଠୁ ଏଇଟା ବହୁତ ଫେମସ୍ ହେଇଯାଇଛି, ଯେଉଁଟାକି ପ୍ରଥମେ ତ ଆମ ତାମିଲନାଡ଼ୁର ଫେମସ୍ ମନ୍ଦିର ହେଉଛି ଆମର ତିରୁପତି। ତ ଏଇଟା ବି ଗୋଟେ ଫେମସ୍ ମନ୍ଦିର, ରଙ୍ଗନାଥ ସ୍ୱାମୀ। ତ ଏଇଟା ଭଗବାନ ବିଷ୍ଣୁଙ୍କର ମନ୍ଦିର, ମାନେ ବିଷ୍ଣୁ ଯେଉଁ ଶୟନ ଅବତାର ଦେଖିପାରୁଥିବେ ଗୋଟେ, ହଁ, ଦେଖିପାରୁଥିବେ ଏଇଟା। ତ ଏଇ ପୋଜିସନରେ ହିଁ ଥାଆନ୍ତି, ତାଙ୍କର ଦର୍ଶନ ଦେଖିବାକୁ ମିଳେ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ବହୁତ ସାରା ଲୋକ, ମୁଁ ଏତେ ଲୋକ ହେଇଥିବେ ମୁଁ କେବେ ଭାବିନଥିଲି। ତ ସେଠି 100 ଟଙ୍କିଆ ଦର୍ଶନ ଥିଲା, 500 ଟଙ୍କିଆ ଦର୍ଶନ ଥିଲା, ଆଉ ଗୋଟେ ଫ୍ରି ଦର୍ଶନ ଥିଲା। 500 ଟଙ୍କିଆ ଯେଉଁଟା ବେଶୀ ଲୋକ ନଥିଲେ, 100 ଟଙ୍କିଆ ତାଠୁ ଟିକେ ମାନେ ଅଧିକା, ଆଉ ଯେଉଁଟା ଫ୍ରି ଟିକେ ବହୁତ ସାରା ଲୋକ ଥାଆନ୍ତି। କିନ୍ତୁ ଆମେ 100 ଟଙ୍କିଆ ଟିକେଟ୍ କାଟିକି ଦର୍ଶନ କଲୁ। ତ 12ଟାରେ ସବୁ ମନ୍ଦିର ପ୍ରାୟ ବନ୍ଦ ହେଇଯାଏ, ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିଥିଲୁ। ତ ଆମେ ଏବେ ଲାଇନ୍ରେ ଠିଆ ହେଇଯାଇଛୁ। ଲାଇନ୍ ତ ବହୁତ ସାରା ଲାଇନ୍ ଥିଲା, କିନ୍ତୁ ମନ୍ଦିରର ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। କ'ଣ ପାଇଁ ନା ପୁରା ଫ୍ୟାନ୍ର, ପାଣିର ବ୍ୟବସ୍ଥା ଥିଲା। ତା ସାଙ୍ଗେ ମାନେ ଯେଉଁ ଠିଆ ହେବା ପାଇଁ ଦେଖିପାରୁଥିବେ, ଲାଇନ୍ରେ ଆମେ ଯାଉଛୁ ନା, ତଥାପି ବସିବା ପାଇଁ ସିଟ୍ ବି ମଧ୍ୟ ଅଛି। ଲାଇନ୍ରେ ଠିଆ ହେଇପାରିବ, ଆଇଦର ବସିପାରିବ, ଯେଉଁଟାକି ବହୁତ ସୁବିଧା। ଆରାମସେ ପୁରା ଥଣ୍ଡା ଥଣ୍ଡା ପବନ ଆସୁଥିଲା, ତା ସାଙ୍ଗେ ବସିବା ପାଇଁ ସିଟ୍ ଥିଲା, ଆଉ ଥଣ୍ଡା ଥଣ୍ଡା ପାଣି ବି ଥିଲା, ନର୍ମାଲ୍ ପାଣି ଥିଲା, ଥଣ୍ଡା ପାଣି ବି ଥିଲା। ତ ଆମେ ଆରାମସେ ଲାଇନ୍ରେ ଠିଆ ହେଇକି ଯାଇକି ଭଗବାନଙ୍କର ଦର୍ଶନ କଲୁ, ଯେଉଁଟାକି ଏତେ ସମୟ ଲାଇନ୍ରେ ଠିଆ ହେବୁ, କିନ୍ତୁ ଦର୍ଶନ ପୁରା ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଏମିତି ସେମାନେ ଦର୍ଶନ କରାନ୍ତି। କ'ଣ ପାଇଁ ନା ବହୁତ ସାରା ଲୋକ ଆସୁଛନ୍ତି ନା, ତ ସେମାନେ ଭାବନ୍ତି କେହି ଯେମିତି ଫେରିକି ନ ଯାଆନ୍ତୁ, ତ ତେଣୁକରି ସେମାନେ ସମସ୍ତଙ୍କର ଆରାମସେ ଦର୍ଶନ କରାନ୍ତି।
ଭଲ ଲାଗୁଛି ପୋଖା, ଭଲ ଲାଗୁଛି ଲଡୁ। 10 ଟଙ୍କା ନେବେ।
ସବୁ ଗେଫି ଚାଲିଛନ୍ତି, ମ୍ୟାଡ଼ାମ୍ ବି ଗେଫି ଚାଲିଛନ୍ତି। ମୁଁ ତ ତାକୁ ଫ୍ରି ଛାଡ଼ିଦେବି, ଯା ଭୁଲ।
ଶାନ୍ତ ଲାଗୁଛି ନା ମୋ ପୁଅ ଶୋଇଲା।
ତାପରେ ମନ୍ଦିରରୁ ବାହାରିକି ଆମେ ସମସ୍ତେ ଟିକେ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ। କ'ଣ ପାଇଁ ନା ପଇଡ଼ ପାଣି ସବୁ ଜାଗାରେ ଆଭେଲେବୁଲ୍ ରହୁଛି, ଆଉ ପିଇଲେ ବି ବହୁତ ଭଲ, ପେଟ ଗରମ ଏତେ ହେବନି। କ'ଣ ପାଇଁ ଆମେ ବୁଲାବୁଲି ଟ୍ରାଭେଲିଂରେ ଯାଉଛୁ ନା, ତେଣୁକରି ଆମେ ଟିକେ ପଇଡ଼ ପାଣି ସମସ୍ତେ ଟିକେ ଟିକେ ପିଇଦେଲୁ। ପଇଡ଼ ପାଣି ମାନେ ପଇଡ଼ ପାଣି ସହ ବି ତା ଯେଉଁ ଭିତରେ ଯେଉଁ ନଡ଼ିଆଟା ଥାଏ ନା, ସେଟା ତ ପୁରା ମସ୍ତ ଲାଗେ। ତ ସେଇଟା ସମସ୍ତେ ଖାଇ ଦେଇକି ତାପରେ ଆମେ ଟିକେ ଖାଇବାକୁ ପଳେଇ ଆସିଲୁ। କ'ଣ ପାଇଁ ନା ଦ୍ୱିପହରେ ହେଇଯାଇଥିଲା, 12ଟା ପ୍ଲସ୍ ହେଇଯାଇଥିଲା ନା।
ଚିକେନ୍ ଖାଇବୁ? ଆମିଷରେ ମାଡ଼ କରୁଛୁ ତ ମୁଁ ଖାଲି ସାଧା ମାଡ଼ କରୁଥିଲି। ସାଧା ଖାଲି ଭେଜ୍ ମିଲ୍, ସାଧା କିଛି ବି ଆଉ ସେମିତି ଆଇଟମ୍ ହିଁ ନାହିଁ। ସେମାନେ ବିରିୟାନୀ ମାଡ଼ କରିବେ, ବିରିୟାନୀ ଖାଲି ଖୁସବୁ ଆସୁଛି। ମୋର ସାଧା ମିଲ୍, ସାଧା ଖାଏ ହଇରାଣ ଟିକେ, ଭଲ ରେଷ୍ଟୁରାଣ୍ଟ ଟିକେ ଖୋଜିବାକୁ ସେମିତି ପଡ଼ୁଛି। ଆଉ କଙ୍କଡ଼ା ସବୁ ଆଣେ ଏ ଗୋଟିଏ ଚିକେନ୍।
କିଛି ଲାଭ ନାହିଁ।
ତାଠୁ ଭଲ ହେଲେ ମିଲ୍ ଫିଲ୍ ପୁଅକୁ ଏଇଥିରୁ ଦେବ, ଏଇ ଚିକେନ୍ ଦେବନି।
ଆଜ୍ଞା, ଅଛି ଆମର।
ଯାଉଛି। ଏ ବୋଉଲୋ, ଗୋଡ଼ ଲୋ, ଭାଙ୍ଗିଗଲା ମୋ ଗୋଡ଼। ଏ ରୁମାଲ କାହିଁ ଧରିକି ଆଇଛୁ? ଦଉଛି ସେ।
ଗୋଟେ ଗାଈ ଅଛନ୍ତି।
ଏ ଗାଈ ହମ ଦେଖି ଆସ କିଏ। ଗାଈ ମାନଙ୍କୁ ଟିକେ ପାଳ ବି ଥୁଆ ହେଇଯାଇଛି ଖାଇବା ପାଇଁ। ଓମ୍ ନମଃ ପୃଷ୍ଠଭୂମି ଚାରିଆଡ଼ୁ ଆଉ ବି କାରୁକାର୍ଯ୍ୟ ହେଇଛି। ହଁ, ଗୋଟେ ଘେରା ବୁଲେଇଥିବି।
ତ ଆମ ପାଖରେ ଟାଇମ୍ ଥିଲା, ତେଣୁକରି ଆମେ ଆଉ ଗୋଟେ ମନ୍ଦିର ବୁଲିବାକୁ ପଳେଇଲୁ। ଆଉ ଏପଟେ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖିଲେ ବି ଜାଣିପାରୁଥିବେ। ମାନେ ପ୍ରଥମ ମାନେ ମନ୍ଦିରର ସାମ୍ନାଠୁ ଆରମ୍ଭ କରି ଭିତର ମାନେ କାରୁକାର୍ଯ୍ୟଟା ପୁରା ବଢ଼ିଆ ଲାଗୁଥିଲା। ତ ଏଇଟା ଗୋଟେ ଶିବଙ୍କର ମନ୍ଦିର। ଦେଖିପାରୁଥିବେ, ବହୁତ ସାରା ଶିବଲିଙ୍ଗ, ମାନେ ତାଙ୍କ ଅବତାର ସବୁ, ଏସବୁ ଜିନିଷ ଅଛି। ଆମେ ସେ ବିଷୟରେ ଜାଣିନୁ, ବାସ୍ ଖାଲି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମନ୍ଦିର ବହୁତ ବଡ଼ ହେଇଛି ଆଉ ବହୁତ ବଡ଼ ସୁନ୍ଦର କାରୁକାର୍ଯ୍ୟ ହେଇଛି। କିନ୍ତୁ ଯେଉଁଠି ମହାଦେବ ଅଛନ୍ତି, ମହାପ୍ରଭୁ ଅଛନ୍ତି, ସେଇଠି ନା ପୁରା ଗୋଟେ ଛୋଟିଆ ଜାଗାରେ ଅଛନ୍ତି, ମାନେ ଗୁମ୍ଫା ଟାଇପ୍ର ଅଛି। ସେ ଭିତରେ ଆମକୁ ମାନେ ଭିତରଟା ତ ପୁରା ବଢ଼ିଆ ଲାଗୁଛି, ପୁରା ଅନ୍ଧାର ଅନ୍ଧାର ହେଇଥିଲା। ସେଇ ଭିତରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ସେ ଭିତରେ ଫୋନ୍ ଆଲାଉ ନଥିଲା। ମାନେ ମନ୍ଦିର ଭିତରକୁ ଭିତରକୁ ଯାଇକି ପୁରା ଗୋଟେ ମଝିରେ ଗୋଟେ ଅଛି, ମାନେ ଟିକେ ତଳୁଆ ଟାଇପ୍ର ଅଛି, ଗୁମ୍ଫା ଟାଇପ୍ର ଅଛି। ତ ସେ ଭିତରେ ବହୁତ ବଢ଼ିଆ ଲାଗୁଥିଲା। ମୋତେ ପ୍ରଥମେ ଡର ଡର ଲାଗୁଥିଲା, ପୁରା ଅନ୍ଧାର ଅନ୍ଧାର ହେଇଛି ନା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ଆରାମ ଦର୍ଶନ କଲୁ। କିନ୍ତୁ ମାନେ ଚାଲିକି ଯେଉଁ ଏପାଟୁ ମାନେ ଫ୍ରଣ୍ଟରୁ ମନ୍ଦିରକୁ ଗଲାବେଳକୁ ଯେଉଁ ତଳଟା ପୁରା ତାତିକି ଥାଏ ନା, ପୁରା ପାଦ ପୁରା ତ କ'ଣ ହେଇଯାଉଥିଲା ପୁରା। ତ ଫାଇନାଲି ଆମେ ସବୁ ଦର୍ଶନ କରାକରି କରି ବୁଲିକି ଏବେ ତାମିଲନାଡ଼ୁରୁ ଆମେ ବିଦାୟ ନେଲୁ। କ'ଣ ପାଇଁ ନା ଏଇଠି ଆମେ 3ଟା ହେଇଯାଇଥିଲା। ଆମେ ଯଦି ଏତୁକଳୁ ବାହାରି ଯିବୁ ନା, ତ ଟ୍ରାଫିକ୍ ପ୍ରାୟ ରାତିରେ ହିଁ ବେଶୀ ହେଇଯାଏ ନା। ତ ଆମେ ରାତିରେ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆରାମସେ ସବୁ ଟ୍ରାଫିକ୍ ମାନେ ସବୁ ସିଟି ଏରିଆ କ୍ରସ୍ କରି ଯାଇଥିଲୁ। ତେଣୁକରି ଆମେ ଜଲ୍ଦି ଜଲ୍ଦି ଟିକେ ବାହାରି ଯାଇଥିଲୁ। କ'ଣ ପାଇଁ ନା ଏଠୁ ଆମକୁ ପ୍ରାୟ 7-8 ଘଣ୍ଟା ଏମିତି ପାଖାପାଖି ଲାଗିଯିବ। ତ ବାଟରେ ଏମିତି ବହୁତ ସାରା ଏପଟେ ଯେହେତୁ ମାନେ କଇଁଆ ଯେଉଁ କ'ଣ ସମ୍ବର ରସମ କ'ଣ ସବୁ ବନାନ୍ତି, କଇଁଆ ତାଙ୍କର ବେଶୀ ଟିକେ ୟୁଜ୍। ତ ବାଟ ସାରା ଖାଲି କଇଁଆ। ତ ଆମେ ଭାବିଲୁ ଟିକେ କଇଁଆ ଗୋଟେ ଗାଡ଼ି ରଖିକି କଇଁଆ ସବୁ ଆଣିକି ଗଛରୁ ଝଡ଼େଇ କଇଁଆ ଖାଉ ଖାଇ ମାନେ ଯାଉଥିଲୁ। ବଡ଼ ଏଇରେ ମାନେ ଆମ ଟ୍ରାଭେଲିଂଟା ନା ବହୁତ ବଢ଼ିଆ ଲାଗୁଥିଲା, ବହୁତ ସାରା ଏନ୍ଜୟମେଣ୍ଟ। ରାସ୍ତା ସାରା ଆମେ ଟିକେ ମାନେ ରେଷ୍ଟ ନେଇକି ବସିକି ଉଠିକି ବାହାରେ ଟିକେ ବହୁତ ବଢ଼ିଆ ଲାଗୁଥିଲା ସେ ଜିନିଷ ଗୁଡ଼ାକ। ତା ବାହାରେ ଆମେ ଟିକେ ସବୁ କଇଁଆ ସବୁ ଏମିତି ବାଦାମ ପକୋଡ଼ା, ଫ୍ରୁଟ୍ସ ଏସବୁ ଜିନିଷ ଖିଆପିଆ କରିକି ଏବେ ପ୍ରାୟ ପାଖାପାଖି 7:30 ହେଇଯାଇଥିଲା। ତ ଡ୍ରାଇଭର ବାବୁ ଆମର ମାନେ ୟାଙ୍କ ଫ୍ରେଣ୍ଡ, ତ ସେ ବି ମାନେ ଟାୟାର୍ଡ଼ ହେଇଯାଇଥିଲେ ନା ଏତେ ସମୟ ଟ୍ରାଭେଲିଂ କରି କରି। କ'ଣ ପାଇଁ ନା ସିଏ ବି ଚାହୁଁଥିଲେ କି ମାନେ ରାତି ମାନେ ରାତି ହଉ ହଉ ଆମେ କେମିତି ମାନେ ଟିକେ ଜଲ୍ଦି ପାଖାପାଖି ଆମେ ପହଞ୍ଚି ଯାଇଥିବୁ। କ'ଣ ପାଇଁ ନା ରାତିରୁ ଲାଇଟ୍ଟା ଯେଉଁ ଫୋକସ୍ଟା ପଡ଼େ ନା, ଟିକେ ମାନେ ବେଶୀ ଅସୁବିଧା ହୁଏ। ତେଣୁକରି ସେ ଟିକେ ମାନେ ବହୁତ ସମୟ ବସି ଡ୍ରାଇଭିଂ କରିଦେଇଥିଲେ ନା, ତେଣୁକରି ଆମେ ରହିଗଲୁ। ସେ ଟିକେ ପ୍ରଥମେ କଫି, ଚା, କଏନ୍ ସବୁ ପିଇଲେ। ତାପରେ ଆମେ ଟିକେ ପୁଦିନା ପାଣି ଟିକେ ପ୍ରଥମେ ପିଇ ନେଲୁ। ତାପରେ ଆମେ ଟିକେ ଦେଖିକି ଅର୍ଡ଼ର କରିନେଲୁ କ'ଣ କ'ଣ ସବୁ ଆଙ୍କର ଅଛି। ତ ସେ ଟିକେ କଫି ବି ନେଲେ, ଆମେ ସମସ୍ତେ ଟିକେ ଟିକେ ରୟାଲ ଫାଲୁଦା ଅର୍ଡ଼ର କରିନେଲୁ।
ଏପଟକୁ ବଢି ସାରିଲାଣି ତମର। ଏପଟଟା କହୁଛି ବାବୁ।
ହଉ, ତୁ ଖା ସେପଟ, ମୁଁ ଏପଟ।
ନା ମରିଏ ମୁଁ ଖାଇବିନି। ଏ, ଚାଲ।
ସେଇଟା ଭଲ ଲାଗୁଛି। ହଁ, ଭିଡ଼ିଓ କ'ଣ ଇଏ ଦେବେ ଆଣିକି ସେ।
ଫାଇନାଲି 8 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ପାଖାପାଖି ରୁମ୍ରେ 9:30ରେ ପହଞ୍ଚି ଯାଇଥିଲୁ। ଆମର ତ 11ଟା 12ଟା ହେବାର ଥିଲା, କିନ୍ତୁ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ, ଯେହେତୁ ଟ୍ରାଫିକ୍ ବି ଏତେ ନଥିଲା, ତ ଆମେ ଆରାମସେ କଭର୍ କରିନେଲୁ। ମୋ ପାଦ ପୁରା କେତେ ଜୋରେ ଫୁଲି ଯାଇଥିଲା, କପଡ଼ା ବି ବହୁତ ସାରା ଗଦିଆ ହେଇଥିଲା। ଆକୁ ସବୁ ୱାସିଂ ମେସିନ୍ ସଫା କରିକି ନେଇଯିବି, କାରଣ ମୁଁ ସେଠି ପଳେଇଲେ ପୁଣି କାମ ପଡ଼ିଯିବ ବେଶୀ। ତାପରେ ମୋ ପାଇଁ ସାଧା ଯେହେତୁ, ମୁଁ ମୋର ଲଛା ପରଟା, ମୋ ପାଇଁ ଡାଲ ଫ୍ରାଏ ଆଣା ହେଇଥିଲା ହୋଟେଲରୁ। ଆଉ ତାଙ୍କ ପାଇଁ ସବୁ କ'ଣ ମାନେ ବାହାର ଖାଇବା ଖାଇବା ପୁରା ବୋର୍ ହେଇଯାଇଥିଲେ ନା, ତେଣୁକରି ସେମାନେ ସବୁ ଚିକେନ୍ ନେଇକି ପଳେଇ ଆସିଥିଲେ। ବାସ୍ ଘରେ ଏଇଟା ବନେଇଦେବେ। ଆଉ ହୋଟେଲରୁ ବି ନେଇ ଆସିଲେ ଲଛା ପରଟା। ଏପଟେ ଚିକେନ୍ କଷା ମାନେ ଚାଲିଛି, ଏପଟେ ଅଦା ରସୁଣ ପେଷ୍ଟ ବି ପୁରା ରେଡ଼ି ହେଇଗଲାଣି। ବାସ୍ ସେ ଦୁଇ ସାଙ୍ଗ ଆଜି ରୋଷେଇ କରିବେ। ଆମର ତ ଆଜି ଛୁଟି, ଆମେ ପୁରା ମନା କରିଦେଇଥିଲୁ ଆଜି ବନେଇ ପାରିବୁନି, କିନ୍ତୁ ସେମାନେ କହିଲେ କି ନାଇଁ, ଆମେ ଘରେ ବନେଇବୁ, ଆମେ ବନେଇବୁ।
ସେଥିପାଇଁ ସେ ନେଇକି ପଳେଇ ଆସିଲେ। ଆଉ ଏପଟେ ସ୍ୱାମୀ ତାଙ୍କର ସେ ଚିକେନ୍ ଧୁଆ ଧୁଇ ସବୁ ସଫାସଫି କରୁଛନ୍ତି। ତାପରେ ଏପଟେ ତାଙ୍କର ଗୋଟେ ସ୍ପେଶାଲ୍ ଖାଇବା ଆସିଛି, କ'ଣ? ଚିକେନ୍ କିମା। ଦେଖାଯାଉଥିଲା ତ ବଢ଼ିଆ। ତ ଚିକେନ୍ କିମା ଆଉ ସେ ଲଛା ପରଟା ଆଣି ଦେଇଥିଲେ। ବାସ୍, ତାଙ୍କର ଖାଲି ଚିକେନ୍ କଷା ବନେଇ ତାଙ୍କର ସେ ଖାଇଦେଲେ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଅବା।